ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେଆଜିଯାଉଛୁତିରୁପତି//। ଏବେ ବାଟରେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ଶ୍ରଦ୍ଧା ଆଉ ତା ଜେଜେ ଆଗେ ଆଗେ ଚାଲିଛନ୍ତି। ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଗଲୁ। ଦୁର୍ଗା ପୂଜା ଛୁଟି ଅଛି, ସେଥିପାଇଁ ବୁଲିବାକୁ ଆସିଛୁ। ଆମେ ଏବେ ବସ୍ ଷ୍ଟାଣ୍ଡରେ ଚାଲୁଛୁ। ଦେଖନ୍ତୁ, ଆମେ ଏବେ ବସ୍ରେ ବସିଛୁ। ଏବେ ବସ୍ ଟିକେ ହୋଟେଲ ପାଖରେ ରଖିଛି ଟିଫିନ୍ ପାଇଁ। ସଞ୍ଜ ହେଇ ଆସିଲାଣି, 5ଟା ହେଇସାରିଲାଣି। ଶ୍ରଦ୍ଧା ଏଠି ଖାଲି ବୁଲିବା ତଳରେ ରହିଛି। ଦେଖନ୍ତୁ, ଶ୍ରଦ୍ଧା କୋଉଠି ଗଲାଣି ଆପେ ଆପେ। ଏଠି ତିରୁପତି ଯିବା ବାଟରେ ହୋଟେଲ। ପ୍ରାୟ 3-4 ଘଣ୍ଟା ହେଲା ବସିଲୁଣି, ଆହୁରି ନିହାତି 3 ଘଣ୍ଟା ପାଖାପାଖି ଲାଗିଯିବ। ତିରୁପତି ପହଞ୍ଚିଲା ବେଳକୁ ପ୍ରାୟ ରାତି 9ଟା ହେଇଯିବ। ଏବେ ବସ୍ ଛାଡ଼ିଲାଣି। ଆମେ ସବୁ ବସ୍ରେ ବସି ସାରିଲୁଣି। ଦେଖନ୍ତୁ, ରାତି ବି ହେଇସାରିଲାଣି। ଆଉ ଦଶହରା ପାଇଁ ବି ବହୁତ ସଜାସଜି ବହୁତ ଭଲ ହେଇଛି, ଦେଖିପାରୁଥିବେ।
ଆମେ ପାଖାପାଖି ତିରୁପତି ପହଞ୍ଚି ଗଲୁଣି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଡେକୋରେସନ୍, ବହୁତ ଭଲ ହେଇଛି। ଏବେ ଚେକ୍ ଗେଟ୍ ପାଖରେ ରଖିଛି ଚେକିଂ ପାଇଁ। ଚେକିଂ ବି ସରିଲାଣି, ପୁଣି ବସ୍ରେ ଚାଲିଲୁ। ଏବେ ବସ୍ ପାହାଡ଼ ଉପରେ ହିଁ ଚାଲିଛି, ଅନ୍ଧାରରେ କିଛି ଦିଶୁନି। ଦେଖିପାରୁଥିବେ, ପୁରା ଜଙ୍ଗଲ ଦୁଇ ସାଇଡ଼ରେ। ପାହାଡ଼ ଉପରେ ନିହାତି ଘଣ୍ଟେ ଲାଗିଯିବ। ଆମେ ତିରୁପତିରେ ଓହ୍ଲେଇ ସାରି ଏଇଟା ତିରୁମାଳା ଯାଉଛୁ। ତିରୁପତିରୁ ତିରୁମାଳା ନିହାତି ଘଣ୍ଟେ ଲାଗିଯିବ। ଏବେ ବସ୍ ପାହାଡ଼ ଉପରେ ଚାଲିଛି, ଦେଖିପାରୁଥିବେ। ଅନ୍ଧାର ହେଇଛି ତ ସେଥିପାଇଁ ଦିଶାଯାଉନି। ଆଉ ବହୁତ ଥଣ୍ଡା ବି ଲାଗୁଛି।
ପହଞ୍ଚି ଗଲୁଣି ପାଖାପାଖି। ବହୁତ ଭଲ ହେଇଛି ଜାଗା, ଦେଖନ୍ତୁ। ଆମେ ଏବେ ତିରୁମାଳାରେ ପହଞ୍ଚି ସାରିଲୁଣି। ଶ୍ରଦ୍ଧା ଆଗେ ଆଗେ ଚାଲିଛି। ଏବେ ରୁମ୍ ପାଇଁ ଯାଉଛୁ। ଶ୍ରଦ୍ଧା ଟିକେ ହାଇ କରିଦେଲ। ଶ୍ରଦ୍ଧା ଶୁଣୁନି। ଏଟା ତିରୁମାଳା ବସ୍ ଷ୍ଟାଣ୍ଡ। ଏଠି ମନ୍ଦିର ପାଖକୁ ବସ୍ ଯାଉଛି, ଫ୍ରି ବସ୍ ଯାଉଛି। ଦେଖନ୍ତୁ, ଭକ୍ତମାନେ ଶୋଇଛନ୍ତି ବସ୍ ଷ୍ଟାଣ୍ଡରେ। ଆମେ ଏବେ ଲାଇନରେ ଛିଡ଼ା ହେଇଛୁ ରୁମ୍ ପାଇଁ। ଦେଖିପାରୁଥିବେ କେତେ ଭିଡ଼। ଆମକୁ ବି ରୁମ୍ ଏବେ ମିଳିଗଲା। ପ୍ରାୟ 4ଟା 5ଟା ହେଇସାରିଲାଣି। ସକାଳୁ ହେଇଗଲା ରୁମ୍ ପାଇଁ ଲାଇନରେ ଛିଡ଼ା ହେଇ ରାତି ସାରା। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।